ଉପରେ ଚାଳ ଘରର ଛାତ ରହିଛି, ଚାଳ ରହିଛି, ଘରେ ପାଣିର ସୁବିଧା ନାହିଁ, ଘରେ ଶୌଚାଳୟ ନାହିଁ, ଘରେ ଗ୍ୟାସ ସିଲିଣ୍ଡର ନାହିଁ, କେତେ ଜଣଙ୍କ ଘରେ ବିଜୁଳି ବି ନାହିଁ, ଘର ପର୍ଯ୍ୟନ୍ତ ରୋଡ ନାହିଁ, ମହିଳାମାନଙ୍କ ହାତରେ କାମ ନାହିଁ, ଯୋଉ ଶିକ୍ଷିତ ପୁଅ ଝିଅ ଅଛନ୍ତି ତାଙ୍କ ପାଖରେ ରୋଜଗାର ନାହିଁ। ଜୟଦେବ ବିଧାନସଭାରେ କୌଣସି କୋଲ୍ଡ ଷ୍ଟୋରେଜ ନାହିଁ। ଚାଷୀ ଭାଇ ଭଉଣୀମାନେ ଯୋଉମାନେ ଅଛନ୍ତି, ଚାଷୀ ବନ୍ଧୁଗଣ, ତାଙ୍କର ଠିକ ସମୟରେ ଧାନ ଉଠୁନାହିଁ, ଜଳସେଚନ ବ୍ୟବସ୍ଥା ଠିକ ନାହିଁ। ହସ୍ପିଟାଲ ଅଛି, କିନ୍ତୁ ହସ୍ପିଟାଲରେ ଅଧା ସମୟରେ ଡାକ୍ତର ରହୁନାହାନ୍ତି, ଚିକିତ୍ସାର ସୁବିଧା ନାହିଁ। ସ୍କୁଲ ଅଛି, କିନ୍ତୁ ସ୍କୁଲର ଶିକ୍ଷକ ନାହିଁ। କେବଳ ରଙ୍ଗ ଦେଲେ ଆଜ୍ଞା ହବ ନାହିଁ, ଆମକୁ କଣ୍ଟେଣ୍ଟ ଦେବାକୁ ପଡିବ, ଭିତରେ ଭଲ ପାଠ ପଢେଇବାକୁ ପଡିବ। ଶିକ୍ଷା ସଚିବ ଥିଲି, ସେଥିପାଇଁ ମୁଁ କହୁଛି, ପାଠ ପଢେଇବା ପିଲାମାନଙ୍କୁ ରାଷ୍ଟ୍ର ନିର୍ମାଣର ସବୁଠୁ ବଡ କାର୍ଯ୍ୟ। କିନ୍ତୁ ସ୍କୁଲ ଅଛି, କିନ୍ତୁ ଶିକ୍ଷକ ନାହିଁ। ବନ୍ଧୁଗଣ, ଏଇ ଅବସ୍ଥା ଅଛି। 5 ବର୍ଷରେ ଗାଁ ଗାଁ ବୁଲିକି ଜୟଦେବରେ ଏ କଥା ମୁଁ ଦେଖିଛି, ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆପଣମାନଙ୍କ ସାମ୍ନାରେ ଓଡ଼ିଶା ରାଜ୍ୟର ଜଣେ ନାଗରିକ ହିସାବରେ କହୁଛି, ମୁଁ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ କିମ୍ବା ସଦସ୍ୟ କିମ୍ବା ସାଂସଦ ହିସାବରେ କଥା ହଉନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳକୁ 25 ବର୍ଷ ଦିଆଗଲା। ରାଜଧାନୀ ପାଖରେ ଜୟଦେବ ନିର୍ବାଚନ ମଣ୍ଡଳୀ, କିନ୍ତୁ ବସନ୍ତ ମାଳ ଯେ ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍, ଏଠି 7ଟା ପଞ୍ଚାୟତ ହଉ କିମ୍ବା ଅନ୍ୟ ସବୁ ପଞ୍ଚାୟତ, 33ଟା ପଞ୍ଚାୟତ, ବିଭିନ୍ନ ଗାଁରେ ଚାଳ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ ଭାବରେ ଦିଆହେଇନାହିଁ, ପାଣିର ସୁବିଧା ନାହିଁ, ଆଉ ଯୋଉ କଥା ସବୁ କହିଲି ସବୁ ପ୍ରକାର ଅଭାବ ରହିଛି। କାହିଁକି? ଏଟା ରାଜଧାନୀ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ବସୁଛନ୍ତି ଆଜ୍ଞା। କେତେ ଥର ମୁଖ୍ୟମନ୍ତ୍ରୀ ଏଠି ଆସିଛନ୍ତି? ଆପଣମାନେ ନିଜକୁ ପଚାରନ୍ତୁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଜୟଦେବ ଆସିପାରୁନାହାନ୍ତି, ତାହେଲେ ମାଲକାନଗିରି ଆଉ ବନେଇ କଣ ଯିବେ? ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଆମ ସାଙ୍ଗରେ ଆଖି ଆଖି ମିଶେଇକି କଥା ହେବେ, ଆମ ହାତ ଧରିବେ ଆଉ ପଚାରିବେ କେମିତି ଅଛନ୍ତି, ଭଲ ଅଛନ୍ତି ତ, ମୁଁ ଆପଣଙ୍କୁ କିଛି କରିପାରିବି କି, ଆପଣଙ୍କୁ ସାହାଯ୍ୟ କରିପାରିବି କି? ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର। ଆଉ ମୁଖ୍ୟମନ୍ତ୍ରୀ ଦରକାର ଯାହାକୁ ବାଛିଛୁ ସେ ଲୋକ ଦରକାର, ତାଙ୍କର ବ୍ୟକ୍ତିଗତ ସଚିବ ଦରକାର ନାହିଁ। ଆମକୁ ମୁଖ୍ୟମନ୍ତ୍ରୀ ଦରକାର, ଅନ୍ୟ କୌଣସି ଲୋକ ଆମକୁ ଦରକାର ନାହିଁ। ଆମକୁ ପ୍ରକ୍ସି ସରକାର ଦରକାର ନାହିଁ, ଆମକୁ ରିମୋଟ କଣ୍ଟ୍ରୋଲ ପରିଚାଳିତ ମୁଖ୍ୟମନ୍ତ୍ରୀ ଦରକାର ନାହିଁ। ଆମକୁ ସବୁ ପ୍ରକାର ଆଧାରଭୂତ ସୁବିଧା ଆମ ଜୀବନରେ ଦରକାର। ଆମ ପିଲାଙ୍କୁ ଚାକିରି ଦରକାର, ମହିଳାମାନଙ୍କ ହାତରେ କାମ ଦରକାର, ଆମ ଚାଷୀ ଭାଇ ଭଉଣୀମାନଙ୍କୁ କୋଲ୍ଡ ଷ୍ଟୋରେଜ ଏଠି ଦରକାର, ଜଳସେଚନ ବ୍ୟବସ୍ଥା ଦରକାର, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଆମକୁ ଭଲ ରୋଡ ଦରକାର। ବନ୍ଧୁଗଣ, ଆଦରଣୀୟ ଅରବିନ୍ଦ ଢାଲିଜୀ ଆସିଲେ, ଆମେ ଅତ୍ୟନ୍ତ ଆନନ୍ଦିତ। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ବହୁତ ବହୁତ ସମ୍ମାନ ଦିଏ। ଆମର ବହୁତ ପୁରୁଣା ସମ୍ବନ୍ଧ ରହିଛି। ସେ ଆସିଛନ୍ତି, ଆମେ ସମସ୍ତେ ବହୁତ ବଡ ହୃଦୟରୁ ତାଙ୍କୁ ସ୍ୱାଗତ କରିଛୁ ଆଉ ତାଙ୍କ ସାଙ୍ଗରେ ଠିଆ ରହିବୁ। ସତ୍ୟ ବାବୁ ଆସିଲେ, ମୁଁ ଅତ୍ୟନ୍ତ ଆନନ୍ଦିତ, ବ୍ୟକ୍ତିଗତ ଭାବରେ ଆନନ୍ଦିତ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଦେବି। ସେ ତାଙ୍କର ଜୀବନର ଠିକ ନିର୍ଣ୍ଣୟ ନେଲେ। ମୁଁ ଦୁଇ ଜଣଙ୍କୁ ଧନ୍ୟବାଦ ଏଥିପାଇଁ ଦେବି ଯେ ଠିକ ନିର୍ଣ୍ଣୟ ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ବାଛିଲେ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱକୁ ବାଛିଲେ। ଆମକୁ ଏମିତିଆ ଦଳ ଦରକାର ଯାହାର ନୀତି ଠିକ ହଉ, ଯାହାର ନେତୃତ୍ୱ ଭଲ ହଉ, ଯାହାର ନିୟତ ଠିକ ହଉ, ସଂସ୍କାର ଓ ଚରିତ୍ର ଠିକ ହଉ।
ବର୍ତ୍ତମାନ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି, ଯାହାର ନେତା ହେଉଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା, ତାର ସେଇ ଦଳର ଆମମାନେ କର୍ମୀ। ମୁଁ ବସିକି ଭାବୁଥିଲି ଯେ ଜୟଦେବରେ ଯେତେ ସବୁ ଅଭାବ ରହିଛି, ଆମେ କଣ କରିବା। ବିଶ୍ୱାସ କରନ୍ତୁ, ଆପଣମାନେ ଖାଉଥିଲେ, ମୁଁ ଏଠି ବସିକି ଅପେକ୍ଷା କରୁଥିଲି ଆଉ ଏଇଟା ହିଁ ଭାବୁଥିଲି, ଆମେ କଣ କରିବା ଜୟଦେବରେ। ଢାଲି ବାବୁ ଆସିଲେ, ସତ୍ୟ ବାବୁ ଆସିଲେ। ମୋର ସମସ୍ତ ସହକର୍ମୀ ମାନଙ୍କୁ, ଯାହାଙ୍କୁ ନେଇକି ମୁଁ ବହୁତ ଗର୍ବିତ, ସମସ୍ତଙ୍କର ମୁଁ ନାଁ ନେବାକୁ ଚାହୁଁଛି, ସମୟ ସ୍ୱଳ୍ପ, ନାଁ ନେଇପାରୁନାହିଁ। ତାପସ ବାବୁ ବି ପଛରେ ବସିଛନ୍ତି। ସମସ୍ତଙ୍କର ନାଁ ମୁଁ ବହୁତ ଆଦର ସ୍ନେହ ସହିତ ନେଉଛି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା କଥା ଯେ ଜୟଦେବ ନିର୍ବାଚନ ମଣ୍ଡଳୀରେ କେବଳ ଭାରତୀୟ ଜନତା ପାର୍ଟି ବିପକ୍ଷର ଅସ୍ତିତ୍ୱ ରହିବ ନାହିଁ। ବିଜୁ ଜନତା ଦଳର ଅସ୍ତିତ୍ୱ ସମାପ୍ତ କରିବାର ଅଛି ଆମର ଜୟଦେବ। ଏଇଟା ହେଇପାରିବ ନା ହେଇପାରିବ ନାହିଁ? ଜୟଦେବରେ ମୁଁ ଆଉ ଥରେ କହୁଛି, ଜୟଦେବରେ ବହୁତ ସୁନ୍ଦର ନିର୍ବାଚନ ମଣ୍ଡଳୀ। ଜୟଦେବରେ ଆମକୁ ବିଜୁ ଜନତା ଦଳର ଅସ୍ତିତ୍ୱ ସମାପ୍ତ କରିବାର ଅଛି। ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। ଏହା କେତେବେଳେ ହବ? ଆପଣଙ୍କୁ ଆଜି ମୁଁ ଗୋଟେ ଖବର ଦେଇଦିଏ, ଯୋଉମାନେ ଏଠି ନାହାନ୍ତି ତାଙ୍କୁ ବି କହିଦେଇଥିବେ ବନ୍ଧୁବାନ୍ଧବଙ୍କୁ, ଯେମିତି ଆଦରଣୀୟ ଢାଲି ବାବୁ ଆସିଲେ, ଯେମିତି ସତ୍ୟ ବାବୁ ଆସିଲେ, ଗତକାଲି ରାତିରେ ଏଠିକାର ଚାରି ଜଣ ବଡ ବଡ ବିଜୁ ଜନତା ଦଳର ନେତା କହୁଛନ୍ତି, ଆଜ୍ଞା, ମୋଦିଜୀକୁ ଭଲ ପାଉଛୁ, ଆମେ ବି ଆସିବୁ। ଆଉ ଜୟଦେବ ଖାଲି ହେଇଯିବ, ବିଜୁ ଜନତା ଦଳର ଅସ୍ତିତ୍ୱ ନଥିବ। ଚାରି ଜଣ ବଡ ବଡ ନେତା ଆମ ପରିବାରକୁ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ଯେହେତୁ ଆମର ନୀତି, ନିୟତ, ନେତୃତ୍ୱ ଭଲ ଲାଗୁଛି। ଆମେ ବିକାଶ କଥା କହୁଛୁ, ଆମେ ଲୋକନୀତି କଥା କହୁଛୁ, ଆମେ ଲୋକ ସେବା କଥା କହୁଛୁ। ଲୋକଙ୍କ ପାଖକୁ ଯିବାର ଅଛି ଆଜ୍ଞା। ଖରା ହଉ, ବର୍ଷା ହଉ, ଆମକୁ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବାର ଅଛି। ସମସ୍ତଙ୍କର ମୁହଁରେ ହସ ଆଣିବା ପାଇଁ ପ୍ରୟାସ କରିବାର ଅଛି। ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଦଳ ମତ ନିର୍ବିଶେଷରେ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ କୌଣସି ଆଧାରରେ କୌଣସି ପାତରାନ୍ତର ନୀତି ଅବଲମ୍ବନ କରିବାର ନାହିଁ। ଆଗାମୀ ଦିନରେ ଆପଣମାନେ ସମସ୍ତେ ମୋର ପରିବାରର ଲୋକ। ଆମକୁ ଆଗାମୀ ଦିନରେ କଣ କରିବାର ଅଛି? ଆହୁରି ନେତାମାନେ ବିଜୁ ଜନତା ଦଳର ଆସିକି ସାମିଲ ହେବେ। ଆଜ୍ଞା, ବିଜୁ ଜନତା ଦଳ 25 ବର୍ଷ ଶାସନ କଲେ, ଏବେ ତାଙ୍କର ସମୟ ସମାପ୍ତ ହେଇଯାଇଛି। ଭେଣ୍ଟିଲେଟରରେ ସରକାର ଅଛି, ଆପଣ ଜାଣିଛନ୍ତି। କିଏ ମୁଖ୍ୟମନ୍ତ୍ରୀ ବି ଆମେ ଜାଣିପାରୁନାହୁଁ। ସେଥିପାଇଁ ବର୍ତ୍ତମାନ ସମୟ ଆସିଲାଣି, ଆମକୁ ମୋଦି ସରକାର ଜୟଦେବରେ ବି ଆଣିବାର ଅଛି, ଓଡ଼ିଶା ରାଜ୍ୟରେ ବି ଆଣିବାର ଅଛି, ଆଉ ଏଇଠି ଦଳରେ ବି ସରକାର କରିବାର। ବିଧାୟକ ବି ଆମର, ସାଂସଦ ବି ଆମର। ମୋଦିଜୀକୁ ଏଠି ଆମେ ଯଦି ଭଲ ପାଉଛୁ, ତାହେଲେ ତାଙ୍କର ବିଧାୟକ, ତାଙ୍କର ସାଂସଦ ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ଜୟଦେବ। ଆମର 44ଟା ବୁଥ ଆମ ବସନ୍ତ ମାଳ ମଣ୍ଡଳରେ, 7ଟା ପଞ୍ଚାୟତରେ 44ଟା ବୁଥ। ଆପଣ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କଲି, ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେତେବେଳେ 2019ରେ ବହୁତ ବଡ଼ ଚାକିରି ଛାଡ଼ିକି ଆସିଲି, ମୋର ମାସିକିଆ ଦରମା 3 ଲକ୍ଷ ଟଙ୍କା ଥିଲା। ବହୁତ ଗାଡ଼ି, ବହୁତ ଲୋକ ଥିଲେ, ସବୁ ତ୍ୟାଗ କରିକି ଆସିଲି। ସେତେବେଳେ ଆପଣମାନେ ଜୟଦେବ ନିର୍ବାଚନ ମଣ୍ଡଳୀ ଓ ବିଶେଷ କରି ବସନ୍ତ ମାଳ, ଆପଣମାନେ ମୋର ହାତ ଧରିଲେ, ଆପଣମାନେ ବିଶ୍ୱାସ ପ୍ରକଟ କଲେ, ମୋ ଉପରେ ଆସ୍ଥା ପ୍ରକଟ କରିକି ମତେ ଲୋକସଭା ପଠାଇଦେଲେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନଙ୍କ ଯୋଗୁଁ ଆଜି ମୁଁ ଲୋକସଭାରେ ଠିଆ ଅଛି। ଆପଣଙ୍କର ସହଯୋଗ, ଆପଣଙ୍କର ଆଶୀର୍ବାଦ ଯୋଗୁଁ। ଏବେ ସମୟ ଆସିଗଲାଣି, ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବାକୁ ଆସିଛି। କେବଳ ମୁଁ ଆସିନାହିଁ, ଦେଖନ୍ତୁ କେତେ ବଡ଼, କେତେ ବଡ଼ ପରିବାର, କେତେ ବଡ଼ ପରିବାର, ଏଇ ଜାଗାରୁ ସେଇ ଜାଗା। କେତେ ଜଣ ସହକର୍ମୀ ମୋର ସେଠି ବି ବସୁଛନ୍ତି। 44ଟା ବୁଥରେ, 44ଟା ବୁଥରେ ଆମକୁ ଭାରତୀୟ ଜନତା ପାର୍ଟି ପଦ୍ମକୁ ଜିତେଇବାର ଅଛି, ପ୍ରତ୍ୟେକ ବୁଥରେ ଜିତେଇବାର ଅଛି। ଏଟା ହେଇପାରିବ ନା ହେଇପାରିବ ନାହିଁ? ହେଇପାରିବ ନା ହେଇପାରିବ ନାହିଁ? ଏପାଳି କାହିଁ କହୁନାହାନ୍ତି? ଏମାନେ ସବୁ ମହିଳାମାନେ ସବୁ ଚୁପ୍। ହେଇପାରିବ ନା ହେଇପାରିବ ନାହିଁ? ଆଉ ଜୋର କୁହନ୍ତୁ, ହେଇପାରିବ? ହେଇପାରିବ? 44ଟା ବୁଥରେ ପଦ୍ମକୁ ଜିତେଇବାର ଅଛି। ଏଟା ହିଁ ଆଜି ନିଷ୍ପତ୍ତି ନେବାର ଅଛି। ବସନ୍ତ ମାଲ ମଣ୍ଡଳ, ମୁଁ ବାରମ୍ବାର ଆସିବି, 7ଟା ପଞ୍ଚାୟତର ବିଭିନ୍ନ ଗାଁକୁ ବାରମ୍ବାର ଆସିବି। ଯେତେ ଅଭାବ ଅସୁବିଧା ଅଛି, ନିଶ୍ଚିତ ଭାବରେ ଦୂର କରାଯିବ। ପ୍ରତ୍ୟେକ ମନ୍ଦିରରେ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଜାଗାରେ solar high mast light, single light ଦଉଛୁ। ଯାହାର ଯୋଉ ସୁବିଧା ଅସୁବିଧା, ନିଶ୍ଚିତ ଭାବରେ ସେ ଦିଗରେ ଚେଷ୍ଟା କରାହଉଛି। ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ, ନିସ୍ୱାର୍ଥ ଭାବରେ 5 ବର୍ଷ କାମ କରାଯାଇଛି। ଆପଣମାନଙ୍କ ହାତରେ ରିପୋର୍ଟ କାର୍ଡ ଅଛି, 50ଟା କାମ ତାଲିକାବଦ୍ଧ କରିକି ଆପଣଙ୍କୁ ଦିଆହେଇଛି। ଆଜ୍ଞା, ଆମେ ରିପୋର୍ଟ କାର୍ଡ ଦଉଛୁ। ମୋଦିଜୀ ଶିଖାଇଛନ୍ତି, କାମ କର, ରିପୋର୍ଟ କାର୍ଡ ଦିଅ, ବିକାଶ କର, ଲୋକ ସେବା ଦେଖ, ଲୋକନୀତି ଦେଖ। ବର୍ତ୍ତମାନ ଆପଣ ସମସ୍ତଙ୍କୁ ଆଉ ଥରେ, ଆପଣ କୁହନ୍ତି ଆଉ ଥରେ, ମୁଁ ଅନ୍ୟ କଥା କହୁଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ଆଉ ଥରେ ନିବେଦନ କରିବି ଯେ 44ଟା ବୁଥରେ କଣ କରିବାର ଅଛି? ପଦ୍ମକୁ ଜିତେଇବାର ଅଛି। ଆଉ ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ସହିତ କହୁଛି ଯେ ଆଗାମୀ ଦିନରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କର୍ମୀ ନଥିବେ। ଆସ୍ତେ ଆସ୍ତେ ସମସ୍ତେ ଏପଟେ ଆସୁଛନ୍ତି। ଏଠି ହିଁ ଆଶା ରହିଛି। ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦଳରେ ହିଁ ଆଶା ରହିଛି। ଆମକୁ ବହୁତ କାମ କରିବାର ଅଛି, ବିକାଶ ଆଣିବାର ଅଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବାରମ୍ବାର ଆପଣଙ୍କ ସାଙ୍ଗରେ ଆପଣଙ୍କର ଗାଁରେ ମୋର ଆଉ ମୋର ସହକର୍ମୀ ମାନଙ୍କର ଆପଣମାନଙ୍କ ସାଙ୍ଗରେ ଦେଖା ହବ। ଆପଣମାନଙ୍କୁ ଅନୁରୋଧ କରିବି, ଗୋଟିଏ ଛୋଟିଆ ଅନୁରୋଧ ମୋର ସବୁ ଭାଇ ଭଉଣୀମାନଙ୍କୁ ଯେ ନୂଆ ଦୁଇଜଣ ଆମର ଭାଇ ଆସିଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି ଦିଅନ୍ତୁ। ଅରବିନ୍ଦ ବାବୁ ଆଉ ଆମର ସତ୍ୟପ୍ରିୟ ବାବୁ, ତାଙ୍କୁ ହୃଦୟରୁ ମୁଁ ସ୍ୱାଗତ କରୁଛି। ସେ ନିଶ୍ଚିତ ଭାବରେ ତାଙ୍କୁ ଆମ ପରିବାର ସହିତ ଜଡ଼ିତ ହେଲା ପରେ ବହୁତ ଆନନ୍ଦର ଅନୁଭୂତି ହବ। ଏଟା ଗ୍ୟାରେଣ୍ଟି ଦେଉଛି ଆଉ ଏଟା ମୋଦି ଗ୍ୟାରେଣ୍ଟି ଅଛି। ବହୁତ ବହୁତ।